ଶାଶୁ ପରେ ଆସନ୍ତି ସ୍ୱାମୀ। ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, କିନ୍ତୁ ଆସିକି ବୋହୂ ପୁଟୁ ଭୂତ ଦେଖନ୍ତୁ।
ଆଚ୍ଛା, thank you ବୋଲି ଆପଣଙ୍କୁ ଲାଗୁଛି?
ଦୁଇଟା ଯାକ ମୁଭି ସୁପରହିଟ୍ ହବ କି ଦେଖନ୍ତୁ। ଆମ ସିନେମା ବି ଆସିକି ଦେଖନ୍ତୁ। ଆମ ସିନେମା ଗୋଟେ ଅଲଗା ପ୍ରକାରର ହେଇଛି, ଗୋଟେ ହରର ଜନରର ହେଇଛି। ଆସିକି ଦେଖନ୍ତୁ ଆଉ ଭଲ ପାଇବା ସେତିକି ଦିଅନ୍ତୁ।
କାଇଁ ଆଣିନାହାନ୍ତି? ଗୁଆନ ଡରିଯିବ ବୋଲି ଆଣିନାହାନ୍ତି?
ୱାନ୍ ଅଲରେଡ଼ି ମାନେ ସେ ତ ଆମକୁ ଡରାଏ, ସବୁ ଘରେ ବସିକି ଡରାଏ, ଆଉ ଏଠି କ'ଣ ଡରାଇବ? କୋଉ ସିନ୍ ଯେତେବେଳେ ନାଇଁ, ମୁଁ କହିଦେଲେ କେମିତି ହବ? ଆସିବାକୁ ପଡ଼ିବ ଦର୍ଶକଙ୍କୁ ଦେଖିବା ପାଇଁ।
କିଛି ତ ଗୋଟେ
ହରର କାହାଣୀ, ବହୁତ ନୂଆ ପ୍ରକାରର ଗୋଟେ କାହାଣୀ ନେଇକି ଆମେ ଆସିଛୁ। ଆଉ ମୁଁ ଅନୁରୋଧ କରୁଛି ସବୁ ଦର୍ଶକଙ୍କୁ, ଆସିକି ହଲ୍ରେ ଥରଟେ ଦେଖନ୍ତୁ।
ସ୍ୱାମୀଙ୍କୁ।
ମୁଁ ମୋ ଶାଶୁଙ୍କୁ ସପୋର୍ଟ କରିବି। ଶାଶୁ ପରେ ଆସନ୍ତି ସ୍ୱାମୀ। ସବୁ ସିନେମା ଆସିକି ଦେଖନ୍ତୁ, ଆମ ସିନେମା ବି ଆସିକି ଦେଖନ୍ତୁ। ଆମ ସିନେମା ଗୋଟେ ଅଲଗା ପ୍ରକାରର ହେଇଛି, ଗୋଟେ ହରର ଜନରର ହେଇଛି। ଆସିକି ଦେଖନ୍ତୁ ଆଉ ଭଲ ପାଇବା ସେତିକି ଦିଅନ୍ତୁ।
ଓଡ଼ିଶାବାସୀ।
ସେ ସବୁବେଳେ ଭଲ ଲାଗେ, ସେ ତ ମାଇଣ୍ଡ ବ୍ଲୋଇଂ।
ଦୁଇ ଜଣ ଆକ୍ଟିଂ କରିଛନ୍ତି, ଶାଶୁମା ଆଉ ସ୍ୱାମୀ, କାହାର ଆକ୍ଟିଂଟା ବେଶୀ ଭଲ ଲାଗିଲା?
ସେଇଟା ଆଉ କ'ଣ କହିହବ?
ଶାଶୁମାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ସେ ସବୁବେଳେ ଭଲ ଲାଗେ, ସେ ତ ମାଇଣ୍ଡ ବ୍ଲୋଇଂ।
ଦୁଇ ଜଣ ଆକ୍ଟିଂ କରିଛନ୍ତି ଶାଶୁ।
ଯେତେବେଳେ ନାଇଁ, ମୁଁ କହିଦେଲେ କେମିତି ହବ? ଆସିବାକୁ ପଡ଼ିବ ଦର୍ଶକଙ୍କୁ ଦେଖିବା ପାଇଁ।
କିଛି ତ ଗୋଟେ ସସ୍ପେନ୍ସ।
ହଁ।
ବହୁତ ଭଲ କରିଛନ୍ତି ହେଲା।
ନା, ଆପଣ ଏଇଠି ମଧ୍ୟ କନଫ୍ୟୁଜରେ ପଡ଼ିଯାଇଥିବେ, କାହାକୁ ବେଶୀ ସପୋର୍ଟ କରିବେ, ଶାଶୁଙ୍କୁ ନା ସ୍ୱାମୀଙ୍କୁ?
ସମସ୍ତଙ୍କୁ ଅନୁରୋଧ।
ମୁଁ ମୋ ଶାଶୁଙ୍କୁ ସପୋର୍ଟ କରିବି। ସେଇଟା ଆଉ କ'ଣ କହିହବ?
କହିହେବନି।
ମା।
ଦି ଜଣ।
ଚମ୍ପିଆନ କରୁଛନ୍ତି ସମସ୍ତେ।
ହଁ, ଦି ଜଣ ଦି ଜଣଙ୍କ ଜାଗାରେ।
ଆଉ ପ୍ରଯୋଜକ ହିସାବରେ ଯାହା।
ବଜାର ଓଡ଼ିଶାବାସୀଙ୍କୁ କ'ଣ କହିବା ପାଇଁ ଚାହିଁବେ, କୋଉ ମୁଭିକୁ ଆସିକି ଦେଖିବେ ଏବଂ କୋଉ ମୁଭିରୁ ଅଧିକ ଭଲ ପାଇବା?